ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଫୋନ୍ପେ ଗ୍ରାହକମାନଙ୍କ ପାଇଁ। ଯଦି ଆପଣମାନେ ଫୋନ୍ପେ ଗ୍ରାହକ, ପେଟିଏମ୍, ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ନୂଆ ନିୟମ ଆସିଛି। କାହିଁକିନା ଦେଖନ୍ତୁ, ଆପଣ ଗୋଟେ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, ବହୁତ ସାରା ଏମିତି ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ମାସ ଶେଷ ବହୁତ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ୁଛି, ଯେଉଁଟା ଆପଣ ଅବଗତ ହେବା ନିହାତି ଆବଶ୍ୟକ ଅଛି। କାହିଁକିନା ଦେଖନ୍ତୁ, ଆପଣ ଯେଉଁ ଫୋନ୍ପେଟା ବ୍ୟବହାର କରୁଛନ୍ତି, ସେ ଫୋନ୍ପେରେ ଆପଣଙ୍କର କ'ଣ ହେଉଛି? କୌଣସି ଏକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି। ଯେଉଁ ବ୍ୟାଙ୍କଟା ଲିଙ୍କ କଲେ, ସେ ବ୍ୟାଙ୍କର ଡିଟେଲ୍ସ ଆପଣ ଜାଣିବା ଆବଶ୍ୟକ ଅଛି। ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାଟା ବଡ଼ କଥା ନୁହେଁ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି, ସେଇ ବ୍ୟାଙ୍କଟା କେତେ ଟର୍ମ ଆଣ୍ଡ କଣ୍ଡିସନ୍। କାହିଁ ଦେଖନ୍ତୁ, state bank, ICICI bank, Axis bank, Airtel payment bank, ସବୁ ବ୍ୟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଟେଲ୍ସ ଅଛି। କାହିଁକି କେଉଁ ବ୍ୟାଙ୍କର 5ଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟ ଦେଉଛି, କେଉଁ ବ୍ୟାଙ୍କର ମଧ୍ୟ 10ଟା ଫ୍ରି ଅଫ୍ କଷ୍ଟ ମଧ୍ୟ ଦେଉଛି, ଆଉ କେଉଁ କେଉଁ ବ୍ୟାଙ୍କର ଅଛି ଟୋଟାଲି ଫ୍ରି ଅଫ୍ କଷ୍ଟ, ଯେତେ ବି UPI transaction କଲେ ବି ଆପଣଙ୍କୁ କୌଣସି ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବନି। ତ ସେସବୁ ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ଯଦି ଆପଣ ଫୋନ୍ପେରେ ବ୍ୟବହାର କରୁଛନ୍ତି, ତ ଆପଣ ସର୍ବପ୍ରଥମେ ଜାଣିବାର ଅଛି, ଆପଣ ଯେଉଁ ବ୍ୟାଙ୍କଟାକୁ ବ୍ୟବହାର କରୁଛନ୍ତି ଫୋନ୍ପେରେ, ତାର ଲିମିଟ୍ କେତେ ଅଛି, କେତେ ଟ୍ରାଞ୍ଜାକ୍ସନ୍ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓରେ ଦେମି। ଆଉ ତା ସହିତ ଫୋନ୍ପେ ମାନଙ୍କ ପାଇଁ ଯେଉଁଟା RBI ତରଫରୁ ବହୁତ ସାରା ଗାଇଡ଼ଲାଇନ୍ ଆସିଛି, କାହିଁକି ଫୋନ୍ପେରେ ଆପଣ କେତେ ଟ୍ରାଞ୍ଜାକ୍ସନ୍ କରିପାରିବେ। କାହିଁକିନା ଆପଣ ଦେଖନ୍ତୁ, ଫୋନ୍ପେ ପୂର୍ବ ମାସରୁ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ସେଥିରେ ଯଦି ଆପଣ ଏସବୁ ଭୁଲ ଭଟକା ଫୋନ୍ପେରେ ଯଦି କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଫୋନ୍ପେରେ ମଧ୍ୟ କ'ଣ ହେବ, ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଏବେ 100ରୁ 90ରୁ 95% ଲୋକ ଫୋନ୍ପେ ଚଲେଇଲେଣି, ଯାହାର ପରିମାଣ ଏବେ ଅଧିକା ଫୋନ୍ପେ, ଗୁଗୁଲ୍ ପେ ପ୍ରଭାବରେ ପଡ଼ୁଛି। ତ ସେସବୁ ବାବଦକୁ ସରକାର ଡେଲିକା ଡେଲି ଅପଡ଼େଟ୍ କରୁଛନ୍ତି। ତ ଆପଣ ଏଥିପାଇଁ ଅବଗତ ହୁଅନ୍ତୁ। ତ ସେଥିପାଇଁ କ'ଣଟା ଆପଣ ଭୁଲ ଭଟକା କରୁଛନ୍ତି, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେମି। କାହିଁକିନା ଆପଣ ବହୁତ ସାରା ଭୁଲ ଭଟକା କରୁଛନ୍ତି, ଯେଉଁଥିପାଇଁ ମୋଟା ଅଙ୍କର ଫାଇନ୍ ଦେଉଛନ୍ତି, ଯେଉଁଥିରେ 19 ଟଙ୍କା ପ୍ଲସ୍ GST fine ଦେଉଛନ୍ତି। କେଉଁ ଭାଇମାନେ ମଧ୍ୟ 21 ଟଙ୍କା ପ୍ଲସ୍ GST fine ଦେଉଛନ୍ତି। ତ ଏଇ ଯେଉଁ GST fine ଦେବା, ଫାଇନ୍ ସହିତ GST ସହିତ ଫାଇନ୍ ଦେବା, ଏସବୁ କ'ଣ ତାତ୍ପର୍ଯ୍ୟ, କେତେ ଟଙ୍କା କେଉଁ ବ୍ୟାଙ୍କରେ ଲାଗୁଛି, ତାହା ମଧ୍ୟ ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପାଇବା ପୂର୍ବରୁ ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ହେଲା କି? ତ ସର୍ବପ୍ରଥମେ ଆପଣ ଗୋଟିଏ ଷ୍ଟେପ୍ର କହିବି, ଆପଣ ଯେଉଁ ବ୍ୟାଙ୍କଟା ଲିଙ୍କ କରୁଛନ୍ତି, ସପୋଜ୍ ଆପଣ ଫୋନ୍ପେ ଲିଙ୍କ କଲେ, ଫୋନ୍ପେ ଆକାଉଣ୍ଟ ଖୋଲିଦେଲେ, ସେଇ ଫୋନ୍ପେରେ ଆପଣ କ'ଣ କଲେ, ସପୋଜ୍ ଷ୍ଟେଟ୍ ବ୍ୟାଙ୍କ। କାହିଁକିନା ଦେଖିବେ, ସମସ୍ତଙ୍କର ଗ୍ରାହକ ଯେଉଁ ଅଛନ୍ତି, ସମସ୍ତଙ୍କ ଷ୍ଟେଟ୍ ବ୍ୟାଙ୍କ ହେଉଛି ଭରସାଯୋଗ୍ୟ ବ୍ୟାଙ୍କ। ସମସ୍ତେ ଜାଣିଛନ୍ତି ଯେ ଭରସାଯୋଗ୍ୟ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ। ବହୁତ ସାରା ଫୋନ୍ପେରେ ଦେଖିବ ଷ୍ଟେଟ୍ ବ୍ୟାଙ୍କ ହିଁ ଲିଙ୍କ ହେଉଛି। ହେଲା କି? ଷ୍ଟେଟ୍ ବ୍ୟାଙ୍କ ହିଁ ବହୁତ ମାତ୍ରାରେ ମଧ୍ୟ ଲିଙ୍କ ହେଉଛି। ତ ସେଇ ଷ୍ଟେଟ୍ ବ୍ୟାଙ୍କ, ଯେଉଁ ଷ୍ଟେଟ୍ ବ୍ୟାଙ୍କଟା ଆପଣ ଲିଙ୍କ କରୁଛନ୍ତି, ସେଇ ଷ୍ଟେଟ୍ ବ୍ୟାଙ୍କରେ କେତେ ଲିମିଟେସନ୍ ପ୍ରତି ମାସ ରହୁଛି, ପ୍ରତି ମାସ, ବର୍ଷ କଥା କହୁନି, ପ୍ରତି ମାସରେ କେତେ ଲିମିଟେସନ୍ ରହୁଛି, ସେଟା ଜାଣିବା ନିହାତି ଆବଶ୍ୟକ ଅଛି। କାହିଁକିନା ଦେଖନ୍ତୁ, ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ପ୍ରତିଦିନ ଚାରିଟା ପାଞ୍ଚଟା, ଆପଣଙ୍କର ଆବଶ୍ୟକ ସ୍ଥଳ ଦିନରୁ ସକାଳ ମର୍ଣ୍ଣିଂରୁ ଇଭିନିଂ ନାଇଟ୍ ପର୍ଯ୍ୟନ୍ତ ଆପଣ 5ଟାରୁ 6ଟା ଟ୍ରାଞ୍ଜାକ୍ସନ୍ ପ୍ରତିଦିନ କରୁଛନ୍ତି। କରୁଛନ୍ତି ନା ନାହିଁ? ସମସ୍ତଙ୍କ ପାଖରେ ନିହାତି ଦେଖିବେ, କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରିକି ଦିନକୁ ସେ 5ଟା 10ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଦେଉଛନ୍ତି। ତାହେଲେ ଦିନକୁ 10ଟା ଟ୍ରାଞ୍ଜାକ୍ସନ୍ ଯଦି ଆପଣ ବେସିକାଲି କରୁଛନ୍ତି ଅତି କମ୍ରେ, ତାହେଲେ ମାସକୁ ଆପଣ 300 ଟ୍ରାଞ୍ଜାକ୍ସନ୍ ହେଇଗଲାଣି। ଜାଣିପାରିଲେ? ଯଦି ଆପଣ 300 ଟ୍ରାଞ୍ଜାକ୍ସନ୍ କଲେ, ଆପଣଙ୍କୁ ବ୍ୟାଙ୍କ ଦେଉଛି ମାସକୁ 8ଟାରୁ 10ଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟ। ତାହେଲେ ଆପଣ କଲେଣି କେତେ? 300 ଟ୍ରାଞ୍ଜାକ୍ସନ୍। ତାହେଲେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା ଆପଣଙ୍କର କେତେ ନା 290ଟା ଟ୍ରାଞ୍ଜାକ୍ସନ୍ ଆପଣ ଅଧିକା କଲେଣି। ସେ ବାବଦକୁ ଆପଣଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଦେବାର ଅଛି, ଯେଉଁଟା ଆପଣ ଜାଣିବା ନିହାତି ଆବଶ୍ୟକ। କେତେ ଟଙ୍କା ଫାଇନ୍ ଲାଗୁଛି, ସେଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ରହିଲା ଆପଣଙ୍କ ଜିରୋ ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ଗୋଟେ ଜିରୋ ବ୍ୟାଙ୍କ ଆକାଉଣ୍ଟ, ସର୍ବପ୍ରଥମେ ଜିରୋ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କର ଅଛି, ଗୋଟେ ଜନଧନ ବ୍ୟାଙ୍କ ଆକାଉଣ୍ଟ କୁହାଯାଏ, ସେଟା ଜିରୋ ବ୍ୟାଙ୍କ ଆକାଉଣ୍ଟ। ଆଉ ତା ସହିତ ଆପଣଙ୍କର ନର୍ମାଲ ସେଭିଂ ଆକାଉଣ୍ଟ, ଯେଉଁଟା 1000 ଟଙ୍କା, 500 ଟଙ୍କା ଦେଇ ନର୍ମାଲ ବ୍ରାଞ୍ଚରେ ଯେଉଁଟା ଖୋଲନ୍ତି। ହେଲା କି? ଏ ବ୍ୟାଙ୍କ ଭିତରେ ଆପଣଙ୍କର ଯଦି ଜିରୋ ଆକାଉଣ୍ଟ ଅଛି, ତାହେଲେ ମାସକୁ 3ଟାରୁ 4ଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟ। ଯଦି ଆପଣଙ୍କର ନର୍ମାଲ ବ୍ୟାଙ୍କ ଅଛି, 1000 500 ଦେଇ ଖୋଲିଛନ୍ତି, ତାହେଲେ ଆପଣ ମାସକୁ 8ଟାରୁ 9ଟା 10ଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟ ମଧ୍ୟ ରହୁଛି। କିନ୍ତୁ ଆପଣ ଦିନକୁ ଗଲେଣି 10ଟା, ତାହେଲେ ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ବ୍ୟାଙ୍କ ଦେଉଛି ଆପଣଙ୍କୁ 10ଟା ଟ୍ରାଞ୍ଜାକ୍ସନ୍ ଫ୍ରି ଅଫ୍ କଷ୍ଟ। ଆପଣ ଗୋଟିଏ ଦିନରେ ତାକୁ କମ୍ପ୍ଲିଟ୍ କରିଦେଲେ, ଆଉ ନେକ୍ସଟ ଯେଉଁ 29 ଦିନର ଯେଉଁ ଟ୍ରାଞ୍ଜାକ୍ସନ୍ଟା ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ମଧ୍ୟ ପଡ଼ୁଛି, ଯେଉଁଟା ଆପଣ ଜାଣିପାରୁନାହାନ୍ତି। ଆପଣ ବ୍ୟାଙ୍କରୁ କଟି କାଟି ଚାଲିଛି, ସେଟା ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଏକଥା ସମସ୍ତେ ଜାଣିବା ଆବଶ୍ୟକ ଅଛି, କେଉଁ ବ୍ୟାଙ୍କରେ କେତେ ରହୁଛି। ସେଇଭଳିଆ ଆପଣ ଦେଖିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ।
ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମୁଁ ବି ୟୁଜ୍ କରୁଛି, ମୁଁ ବି ଟ୍ରାଞ୍ଜାକ୍ସନ୍ କରୁଛି। ଦିନକୁ ତିନିଟା ଚାରିଟା ଟ୍ରାଞ୍ଜାକ୍ସନ୍ କରୁଛି, ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ମେ ବି ହେଇଯାଉଛି, କିନ୍ତୁ ମୋର ଟ୍ରାଞ୍ଜାକ୍ସନ୍ କିଛି ପଇସା କଟୁନାହିଁ। କାହିଁକି ନା Airtel payment bank, Paytm payment bank, ଏଇ ଯେଉଁ ଅଛି, ଏଇ ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ଅଛି, ଏ ଭିତରେ କୌଣସି ଚାର୍ଜେସ୍ କଟେନି। କିନ୍ତୁ କଟେ କ'ଣ ନା SMS charges. ପ୍ରତି 3 ମାସରେ ଥରେ SMS charges କଟେ। କାହିଁ ଜାଣିଛନ୍ତି ଆପଣ, ଯେଉଁ ଇଣ୍ଟରେଷ୍ଟଟା, ସୁଧଟା ମିଳେ କେତେଥର? 3 ମାସରେ ଥରେ ହିଁ ସୁଧ ମିଳେ। ସେଇ 3 ମାସରେ ଆପଣଙ୍କ ଚାର୍ଜେସଟା ମଧ୍ୟ, SMS charges ମଧ୍ୟ କଟିଯାଏ। ଏଇଟା ଜାଣନ୍ତୁ ଆବଶ୍ୟକ ଅନୁସାରେ। କିନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କରେ ପଇସା, ମାନେ ପଇସା ପାଇଁ ଆପଣ କ'ଣ କଲେ, ଆପଣଙ୍କର ଆବଶ୍ୟକ ସ୍ଥଳେ କ'ଣ କଲେ, ଫୋନ୍ପେରେ 3 ଟଙ୍କା, କେଉଁଠି 2 ଟଙ୍କା, କେଉଁଠି 5 ଟଙ୍କା, କେଉଁଠି ଚକୋଲେଟ୍ ଖାଇନେ 2 ଟଙ୍କା ପଠେଇଲେ, କେଉଁଠି ସଫଲ ଖାଇନେ ଆପଣ 5 ଟଙ୍କା ପଠେଇଲେ, କେଉଁଠି ଆପଣଙ୍କର ମେଡ଼ିସିନ ପାଇଁ 50 ଟଙ୍କା ପଠେଇଲେ, ମାଛ ହାଟରେ ଗଲେ ମାଛ ଫୋନ୍ପେ କରିଦେଲେ। ଏଭଳିଆ ବହୁତ ସାରା ଜାଗାରେ ଆପଣ ଖାଲି ମାନେ ଏଇଭଳିଆ ଛୋଟମୋଟିଆ କାମ କରିବା ପାଇଁ, ଆପଣ ଯେଉଁ ଟିକେ ଟିକେ କାମ ପାଇଁ ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି। ଏକାକାଳୀନରେ ଆପଣ 500 ଟଙ୍କା ୱିଡ୍ର କରିଦିଅନ୍ତୁ। ଏକାକାଳୀନ 500 ଟଙ୍କା, 1000 ଟଙ୍କା ୱିଡ୍ର କରିଦେଲେ ଏଟିଏମ୍ରୁ, ବାସ୍ ସେଇ ପଇସାକୁ ନେଇକି ଆପଣ ଟ୍ରାଞ୍ଜାକ୍ସନ୍ ବାଇରେ କ୍ୟାସ୍ ଦେଇ କାମ କରନ୍ତୁ। ତ ଆପଣ ତା ନ କରିକି ଆପଣ କ'ଣ କରୁଛନ୍ତି? ଆପଣ ଆବଶ୍ୟକ ସ୍ଥଳେ ଆପଣ ଗୋଟେରୁ ଦୁଇଟା କରିପାରିବେ, କିନ୍ତୁ ଆପଣ ଅତିରିକ୍ତ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଆପଣଙ୍କର ଲସ୍ ମଧ୍ୟ ହେଉଛି। ସେଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ରହିଲା ଆପଣଙ୍କର ମେନ୍ ଟପିକ୍ ହେଉଛି, ଆପଣ ଯଦି ସପୋଜ ଆପଣ ଫୋନ୍ପେରେ ଚାରିଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି। ସପୋଜ ଆପଣ ଷ୍ଟେଟ୍ ବ୍ୟାଙ୍କ କରିଛନ୍ତି, ସପୋଜ ଆପଣ HDFC bank କରିଛନ୍ତି, ସପୋଜ ଏକ୍ସିସ୍ ବ୍ୟାଙ୍କ ଅଛି, ଆପଣଙ୍କର କାନାଡ଼ା ବ୍ୟାଙ୍କ ଅଛି। ଏ ବ୍ୟାଙ୍କରେ ଆପଣଙ୍କର କ'ଣ ହେଉଛି, ଯେଉଁ ଟ୍ରାଞ୍ଜାକ୍ସନ୍ଟା ଆପଣ କରୁଛନ୍ତି, ଆପଣଙ୍କ ସପୋଜ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଆପଣ ରିଚାର୍ଜ କରୁଛନ୍ତି ବା ଆପଣ XYZ loan payment କରୁଛନ୍ତି, ଯାହା ବି କରନ୍ତୁ, ସେ ପ୍ରତିଦିନ ଟ୍ରାଞ୍ଜାକ୍ସନ୍ କାଉଣ୍ଟ ହେଉଛି। ତା ସହିତ ଯଦି ଆପଣ ବାଲାନ୍ସ ଇନକ୍ୱାରି ଯଦି କରନ୍ତି ପ୍ରତି ପାଞ୍ଚଟା ବ୍ୟାଙ୍କର, ଯେଉଁ ଆପଣ ସପୋଜ ଫୋନ୍ପେରେ ଚାରିଟା ବ୍ୟାଙ୍କ ଲିଙ୍କ କରିଛନ୍ତି, ସେ ପ୍ରତି ବ୍ୟାଙ୍କ ଯଦି 10 10ଟା ଟ୍ରାଞ୍ଜାକ୍ସନ୍ ଲିଙ୍କ କରିବେ, ତାହେଲେ ମାସକୁ ଦିନକୁ କେତେ ହେଲାଣି? 50ଟା ଟ୍ରାଞ୍ଜାକ୍ସନ୍ ପରେ ଆପଣଙ୍କର ହେଇଗଲାଣି। ମାନେ ଯେଉଁ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି କରିବା ପାଇଁ ସେଥିପାଇଁ ଗାଇଡ଼ କରାହେଇଛି ଫୋନ୍ପେରେ, ସଦା ଫୋନ୍ପେରେ ପୂର୍ବ ମାସର ଗାଇଡ଼ କରାହେଇଛି, ଯଦି ଆପଣ ମାସକୁ ମାନେ ଦିନକୁ 50ଟାରୁ ଅଧିକା ବାଲାନ୍ସ ଇନକ୍ୱାରି କଲେ, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ଫାଇନ୍ ଦେବା ଅଛି। ତ ସେଥିପାଇଁ ରିକ୍ୱେଷ୍ଟ କରାହେଉଛି, ଆପଣ ପ୍ରତିଦିନ ଥରେରୁ ଦୁଇଥର ତିନିଥର ପ୍ରାୟ ବ୍ୟାଙ୍କ ବାଲାନ୍ସ ଚେକ୍ କରନ୍ତୁ। ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ଅଛି, କ'ଣ ନାହିଁ, ଆପଣ ଚେକ୍ କରନ୍ତୁ। ବାର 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 ଗୋଟେ ଦିନରେ ଆପଣ ଯଦି 30ରୁ 40ଟା ଟ୍ରାଞ୍ଜାକ୍ସନ୍ କରିଦେଲେ ବା ବାଲାନ୍ସ ଚେକ୍ କଲେ, ସେ ବାବଦକୁ ଆପଣଙ୍କୁ ଦେଖନ୍ତୁ, ଫୋନ୍ପେ ତରଫରୁ ପୂର୍ବ ମାସରେ ମଧ୍ୟ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଥିରେ ଆପଣ ଏତିକି ସମୟ ଲିମିଟ୍ କ୍ରସ୍ କରିବେ ନାହିଁ, ବାର ବାର ଆପଣ ରିପିଟେଡ଼ କ'ଣ କରିକି ବାଲାନ୍ସ ଇନକ୍ୱାରି କରିବେନି ବୋଲି ଏ ନେଇକି ମଧ୍ୟ ନୋଟିସ୍ ମଧ୍ୟ ଫୋନ୍ପେରେ ମଧ୍ୟ ଆସିଥିଲା, ଯେଉଁଟା ଆପଣ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ହିସାବରେ ଆପଣ ଥରରୁ ଦୁଇଥର ହେଇପାରିବ, ମ୍ୟାକ୍ସିମମ୍ ପାଞ୍ଚ ଥର କରିପାରନ୍ତୁ। ବାଲାନ୍ସରେ ଯେଉଁ ଇନକ୍ୱାରି ବା ବାଲାନ୍ସ ଚେକ୍ କରିକି ଦେଖିପାରିବେ। ଅତିରିକ୍ତ ବାଲାନ୍ସ ଚେକ୍ କରିବା ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ। ଆଉ ରହିଲା ଆପଣଙ୍କର ଦେଖନ୍ତୁ, ଯେଉଁଟା ଆପଣଙ୍କର ଫୋନ୍ପେ ମାନଙ୍କରେ ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନେ ଟ୍ରାଞ୍ଜାକ୍ସନ୍ ମାସକୁ 500 କରିଦେଲେ, ଧର 300 କରିଦେଲେ, 12 ମାସରେ କେତେ ହେଲା? 12 ତିରି 36, 3600 ଟ୍ରାଞ୍ଜାକ୍ସନ୍। 3600 ଟ୍ରାଞ୍ଜାକ୍ସନ୍ ଭିତରେ ଆପଣଙ୍କର ଗୋଟିଏ ଟ୍ରାଞ୍ଜାକ୍ସନ୍ର ଆବଶ୍ୟକ ଅଛି, ସେଇ ଟ୍ରାଞ୍ଜାକ୍ସନ୍ଟା ଆପଣ ପ୍ରିଣ୍ଟ ଆଉଟ୍ କରିବେ। କିପରି ଆପଣ ପ୍ରିଣ୍ଟ ଆଉଟ୍ କରିବେ ମୋତେ କୁହନ୍ତୁ ଆଗର। ଆପଣ ଯଦି ବ୍ୟାଙ୍କକୁ ଯିବେ, ସେଠି ପ୍ରିଣ୍ଟ ଆଉଟ୍ କରିବେନି। କାହିଁକି ନା ବର୍ଷ ଶେଷକୁ 36 ପ୍ଲସ୍ 4000 ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ଯଦି ସେଇ 4000 ଟ୍ରାଞ୍ଜାକ୍ସନ୍ ସେମାନେ କରିବେ, ସେମାନଙ୍କର ଖାତା ମଧ୍ୟ 50ଟା ପଳେଇ ଯାଇଥିବ। ତ ସେଇ ଯେଉଁ 50ଟା ଟ୍ରାଞ୍ଜାକ୍ସନ୍ର ଯେଉଁ ବହିଟା କିଏ ଦେବ ପଇସା? ଆପଣ ଦେବେ। ଆପଣ ଗୋଟେ ବହିରେ ଯଦି 150 ଟଙ୍କା ଧରନ୍ତୁ, ଏଭଳିଆ ଆପଣ 50ଟା 100ଟା ବହି ଯଦି ପଳେଇଯାଏ, ଆପଣ ହିଁ ଖର୍ଚ୍ଚ କରିବେ ନା। ସେଥିପାଇଁ ଟ୍ରାଞ୍ଜାକ୍ସନ୍ ହିଁ କରାଇ ଦେବେନି, ସେ ପ୍ରିଣ୍ଟ ମଧ୍ୟ କରାଇ ଦେବେନି। ଯେଉଁଟା ଆପଣଙ୍କର ଆବଶ୍ୟକ ଅଛି, କିନ୍ତୁ ସେ କରାଇ ଦେବେନି। ତ ଏ ବାବଦ ମଧ୍ୟ ଆପଣ ହଇରାଣ ମଧ୍ୟ ହୋଇପାରନ୍ତି। ତ ଏଥିପାଇଁ ସବୁଥିରେ ଅବଗତ ନିହାତି ହେବା ଆବଶ୍ୟକ ଅଛି। କେଉଁ ବ୍ୟାଙ୍କର କ'ଣ ଲିମିଟ୍ ଅଛି, ସେତୁ ଜାଣିବାନ୍ତୁ। କାହିଁକିନା ଆପଣ ଏ ନେଇକି ଆପଣଙ୍କର GST ଯେଉଁ 21 ଟଙ୍କା ପ୍ଲସ୍ GST, କେଉଁ ବ୍ୟାଙ୍କରେ 19 ଟଙ୍କା ପ୍ଲସ୍ GST, ଏଭଳିଆ ମଧ୍ୟ ଲାଗୁ ମଧ୍ୟ ହେଇଯାଉଛି। ତ ସେସବୁର ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ବା ଆପଣ ସେଥିରୁ ଜାଣିବା ପାଇଁ, ଆପଣ ଜାଣନ୍ତୁ, ଆପଣ ପରିବାର ସହିତ ଆପଣ ଗ୍ରାମାଞ୍ଚଳ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ସେମାନେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଲିମିଟ୍ କ୍ରସ୍ କରୁଛନ୍ତି, ସେମାନେ ସେଥିରୁ କ୍ରସ୍ରୁ ମଧ୍ୟ କମନ୍ତୁ। ଫୋନ୍ପେ ଆପଣଙ୍କୁ ଉପଯୋଗୀ ଠିକ୍ ଅଛି, କିନ୍ତୁ ଉପଯୋଗୀ ବୋଲି ଆପଣ ଏତେ ବ୍ୟବହାର କରିବେ, ତା ମଧ୍ୟ ଲିମିଟେଡ଼ ନୁହେଁ। ସେଥିପାଇଁ ଆପଣଙ୍କର ଆବଶ୍ୟକ ସ୍ଥଳେ ଉପଯୋଗୀ କରନ୍ତୁ ଫୋନ୍ପେ। ତାହାଠୁ ଅଧିକ ମାତ୍ରାରେ ଫୋନ୍ପେରେ ଆପଣ ମଧ୍ୟ ଉପଯୋଗୀ ମଧ୍ୟ କରନ୍ତୁନି ବୋଲି ଏ ନେଇକି ମଧ୍ୟ ଷ୍ଟ୍ରିକ୍ଟଲି ମଧ୍ୟ ଫୋନ୍ପେ ଗ୍ରାହକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପୂର୍ବ ମାସରେ ଆସିଥିଲା, ଯେଉଁଟା ଆପଣ ସମସ୍ତେ ଜାଣିବା ନିହାତି ଆବଶ୍ୟକ ଅଛି।